ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇକି ଆସିଛି, ଯେଉଁଟାକି ମତଲବ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ ଆସିବ ନିଶ୍ଚିତ ଭାବରେ। ଆଜି ମୁଁ ଏଗ୍ ରୋଲ୍ର ରେସିପି ନେଇକି ଆସିଛି। ତା ସାଙ୍ଗରେ ମୋର ନାଇଟ୍ କିଚେନ୍ କ୍ଲିନିଂ ରୁଟିନ୍ କେମିତି କ'ଣ ରହେ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରନ୍ତୁ।
କୁହ, କେମିତି ବନେଇଛି ରୋଲ?
हाँ, ये घर में बनाया हुआ रोल है।
ଓଡ଼ିଆରେ କୁହ ବାବା।
ଇଏ ଘରେ ମିସେସ୍ ବନେଇଛନ୍ତି ଆଜି ରୋଲ। ଟିକେ ଦେଖନ୍ତୁ, ଫିଟି ଯାଉଛି ଠିକରେ, ରୋଲଟାକୁ ମାନେ ଗୁଡ଼େଇ ହେଉନି, ବଟ୍ it's very tasty. ଆଉ ଆପଣମାନେ ବି ଟ୍ରାଏ କରିପାରିବେ। ବହୁତ ଇଜି, ବହୁତ ଟେଷ୍ଟି, ହାଇଜେନିକ୍ ମଧ୍ୟ, କ୍ୟୁଁକି ଜାଣିଛନ୍ତି ଦୋକାନରେ ଲୋକମାନେ କେମିତି ବନାଉଛନ୍ତି। ଘରେ ଆପଣ ଯେତେ କ୍ଲିଅରଲି ହାଇଜେନିକ୍ ସଫା ସୁତୁରାରେ ବନେଇବେ, ଦୋକାନରେ ସେମିତି ବନିବନି। ବହୁତ ଟେଷ୍ଟି ହେଇଛି। ଆଉ ମସଲା ଯେଉଁ ବନେଇଛନ୍ତି, ଆର ଭିତରେ ଯେଉଁ ଭେଜିଟେବୁଲ୍ସ ପାର୍ଟ ଅଛି, ସେ ପୁରା ଭଲରେ ସିଝିଛି, ବହୁତ ବଢ଼ିଆ ଲାଗୁଛି। ଆଉ I like it. ମୁଁ ବହୁତ ଭଲ ପାଏ ରୋଲ୍ ଖାଇବାକୁ। ଆଉ ମୋ ମିସେସ୍କୁ ବହୁତ ବହୁତ ଧନ୍ୟବାଦ। Thanks a lot to her.
ତାହେଲେ ଚାଲନ୍ତୁ ଆରମ୍ଭ କରିବା, ଏଇ ରୋଲକୁ ତିଆରି କରିବା ଆମେ। ମୁଁ ଗୋଟେ କପ୍ ଏଠି ନେଇଛି ମଇଦା ଆଉ ସେମ୍ ଗୋଟେ କପ୍ ଅଟା ନେଇଛି। ଦୋକାନରେ ଯେଉଁଟା ଆଭେଲେବୁଲ୍ ରହୁଛି, ସେଥିରେ ପ୍ରାୟ ସବୁ ମଇଦା ରହୁଛି। ତେଣୁ ମଇଦାଟା ଯେହେତୁ ଦେହ ପାଇଁ ଭଲ ନୁହଁ, ତେଣୁ ମୁଁ ଅଧା ଅଧା ନେଇଛି। ତା ସାଙ୍ଗରେ ମୁଁ ଏଠି 3 ଚାମଚ ତେଲ ସେଥିରେ ପକାଇଦେବି। ତେଲ ପକାଇବା ଦ୍ୱାରା ମଇଦାରେ ଯେଉଁଟା ଭିଡ଼ି ହୁଏ, ଯେଉଁ ଅଂଶଟା ମତଲବ ଭିଡ଼ି ହୁଏ, ସେଇ ଜିନିଷଟା ସଫ୍ଟ ହେଇଯିବ। ଆଉ ତା ସାଙ୍ଗରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ସବୁ ଜିନିଷକୁ ଭଲ ଭାବରେ ମୁଁ ମିଶାଇ ନେବି। ସବୁ ଜିନିଷକୁ ଭଲ ଭାବରେ ମିଶାଇଲା ପରେ ମୁଁ ତାକୁ 5ରୁ 10 ମିନିଟ୍ ଏମିତି ମତଲବ ହାତରେ ଟିକେ ସମୟ ରବ୍ କରିନେବି। ନେକ୍ସଟ ତାପରେ ମୁଁ ଏଠି ସେଥିରେ ପାଣି ଦେଇ ତାକୁ ମତଲବ ଅଟା ଯେମିତି ଆମର ରୁଟି ପାଇଁ ବେଲାଯାଏ, ଠିକ୍ ଏକ୍ଜାକ୍ଟଲି ସେଇ ଟାଇପ୍ର ହିଁ ବେଲିବି। ତାଠୁ ଅଧିକା ନା ପାଣିଆ ହେବ ନା ଅଧିକା ମତଲବ ମୋଟା କାଠୁଆ ହେବ। ଯାହା ବି ହେଲେ ସେଇଟା ପ୍ରୋବ୍ଲେମ୍ ହେଇଯିବ। ଦେଖନ୍ତୁ, ମୋର ଅଟାଟା ଏବେ ରେଡ଼ି ହେଇଯାଇଛି। ମୁଁ ତାକୁ ଭଲ ଭାବରେ ଦଳି ଦେଇଛି। ଲାଷ୍ଟ ତକ୍ ମତଲବ ଦଳିବା ଯେମିତି ଆଉ ହାତରେ ସେଇଟା ଲାଗିବନି, ହାତରୁ ଛାଡ଼ିଯିବ ସବୁ ଅଟା। ଏବେ ମୁଁ ଏଥିରେ ଅଳ୍ପ ଟିକେ ତେଲ ଚାରିପଟେ ଲଗେଇଦେବି, ନହେଲେ ଏହାର ଲେୟର୍ଟା ଶୁଖିଯିବ। ଆଉ ଆକୁ ମୁଁ 15 ମିନିଟ୍ରୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବି ରେଷ୍ଟ କରିବା ପାଇଁ। ଏବେ ଦେଖନ୍ତୁ, ଏଠି ମୁଁ ପିଆଜକୁ ଲମ୍ବା ଭାବରେ କାଟି ନେଇଛି। ଏବେ ମୁଁ କିଛି ଭିନେଗାର ନେବି, 3ରୁ 4 ଚାମଚ ଭିନେଗାର ନେବି। ଆଉ ଏବେ ସେଥିରେ ଏ ପିଆଜକୁ ମୁଁ ପକାଇକି ଛାଡ଼ିଦେବି। ପାଖାପାଖି ବାକି ପ୍ରିପାରେସନ୍ ପାଇଁ ମୋର ଯେତିକି ସମୟ ଲାଗିବ, ସେତିକି ସମୟ ପାଇଁ ମୁଁ ତାକୁ ଛାଡ଼ିଦେବି। ପାଖାପାଖି ଅଧଘଣ୍ଟେ ଏଥିରେ ବୁଡ଼ିକି ରହିଲେ ଆର ଟେଷ୍ଟ ବହୁତ ଖଟା ଖଟା ଆସିବ, ବହୁତ ଭଲ ଆସିବ। ଏବେ ମୁଁ ଏତିକି ଗୋଟେ 1/4 କୋବି ନେବି, ଗୋଟେ ଛୋଟ କୋବି, ପତ୍ର କୋବିର 1/4 କୋବି ନେବି ଆଉ ଗୋଟେ କ୍ୟାପ୍ସିକମ୍ ନେବି। ମୁଁ ଏଠି କୋବି ଆଉ କ୍ୟାପ୍ସିକମ୍ ଏ ଦୁଇଟା ହିଁ ଷ୍ଟଫିଂ ପାଇଁ ୟୁଜ୍ କରିବି। ଆପଣମାନେ ଚାହିଁଲେ ଅଲଗା କିଛି ବି ୟୁଜ୍ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଦେଖନ୍ତୁ, ମୁଁ ଏଇସବୁ ପରିବାକୁ ଏମିତି ଲମ୍ବା ଲମ୍ବା ଭାବରେ କାଟି ନେଇଛି। ପିଆଜକୁ ବି ସେଇ ସେମ୍ ଲମ୍ବା ଭାବରେ ହିଁ କାଟିଛି।
ଫ୍ରାଏ ପ୍ୟାନ୍ରେ ମୁଁ ତେଲ ନେଇଛି, ସେଥିରେ 2ଟା କଞ୍ଚା ଲଙ୍କା ମୁଁ ପକାଇଦେବି। ଆପଣମାନେ ଚାହିଁଲେ ଲାଲ ମିର୍ଚ ପାଉଡ଼ର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ୟୁଜ୍ କରୁନି। 4ରୁ 5 କୋଲା ରସୁଣ ମୁଁ ନେଇଛି, ଆପଣ ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ। ଏବେ ମୁଁ ପିଆଜକୁ ପକାଇଦେବି। ପିଆଜକୁ ମୁଁ ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିବିନି, ତାକୁ ମୁଁ ପୁରା ମତଲବ ବ୍ରାଉନ୍ କଲର୍ କରିବିନି, ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିବି। ଆଉ ତାପରେ ମୁଁ ସେଥିରେ କ୍ୟାପ୍ସିକମ୍କୁ ପକାଇଦେବି। ପିଆଜ କ୍ୟାପ୍ସିକମ୍ ଦୁଇଟା ଯାକୁ ମୁଁ ଏକା ସାଙ୍ଗରେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବି ଓ ତାପରେ ମୁଁ କୋବିକୁ ପକାଇଦେବି। ଏସବୁ ଜିନିଷକୁ ମୁଁ ଏମିତି ଭାବରେ 10ରୁ 15 ମିନିଟ୍ ଫ୍ରାଏ କରିନେବି। ଦେଖନ୍ତୁ, ଏଇଟା ପ୍ରାୟ 30% ସିଝିଗଲାଣି। ଏବେ ମୁଁ ଏଥିରେ ଲୁଣ ଆଉ ଚାଟ୍ ମସଲା ଦୁଇଟା ଯାକ ଆଡ଼୍ କରିନେବି। ଲୁଣ ସ୍ୱାଦ ଅନୁସାରେ ଆଉ 2 ଚାମଚ ପାଖାପାଖି ଚାଟ୍ ମସଲା ମୁଁ ଏଥିରେ ଆଡ଼୍ କରିନେବି। ଭଲ ଭାବରେ ମିଶାଇଦେବି ସବୁ ଜିନିଷକୁ। ଏବେ ମୁଁ ଏଥିରେ ଅଳ୍ପ ଟିକେ ଟମାଟୋ ସସ୍ ମିଶାଇବି। ଏଇଟା ଟୋଟାଲି ଅପସନାଲ୍, ଆକ୍ଚୁଆଲି ତାର କଲର୍ ଟିକେ ଚେଞ୍ଜ ହେବା ପାଇଁ ମୁଁ ଏଇଟା ମିଶାଇଛି, କାହିଁକିନା ଷ୍ଟ୍ରିଟ୍ରେ ଯେଉଁଟା ମିଳିଲେ ପୁରା ପୁରା ରେଡ଼୍ ରେଡ଼୍ କଲର୍ ମିଳେ, ସେମାନେ ଫୁଡ଼୍ କଲର୍ ସାୟଦ ଆଡ଼୍ କରନ୍ତି, କିନ୍ତୁ ମୁଁ ଏଠି ଆଡ଼୍ କରୁନି। ଏବେ ଆମେ ରୋଟି ବନେଇବା, ସେ ମଇଦାର ରୋଟିଟା ବନେଇବା ଆମେ। ମଇଦା ଆଉ ଅଟା ଦୁଇଟାକର ମିକ୍ସ, ଏଇଟା 50-50% ଅଛି। ଏବେ ଦେଖନ୍ତୁ, ହାତରେ ଏମିତି ରୋଟି ଟାଇପ୍ର ହିଁ ଆକୁ ଆମେ ବେଲି ନେବା। ହାତରେ ଗୋଟେ ମିଡ଼ିୟମ୍ ସାଇଜ୍ର, ମତଲବ ଯେତିକି ଆମେ ରୋଟି କରୁଛେ ତାର 1.5 ଗୁଣା ଅଟା ନେବା ଆମେ। ସମସ୍ତଙ୍କ ଘରେ ତ ରୋଟିର ସାଇଜ୍ ଅଲଗା ଅଲଗା। ଯାହା ଘରେ ବଡ଼ ସାଇଜ୍ ରୋଟି, ତାଙ୍କ ଘରେ ତ କେବଳ ଗୋଟେ ରୋଟି ସାଇଜ୍ର ହିଁ ନେଲେ ହେଇଯିବ। ଆଉ ଯାହା ଘରେ ରୋଟି ସାଇଜ୍ ଟିକେ ଛୋଟ, ତାକୁ ଆମେ 1.5ଟା ରୋଟି ସାଇଜ୍ର ନେବା। ନେକ୍ସଟ ଦେଖନ୍ତୁ, ଏଇଟା ମଇଦାଟା ବହୁତ ମତଲବ ଚିପକୁଛି ଇଏରେ, ତେଣୁ ଟିକେ ଭଲରେ ମଇଦା ଦେଇକି ହିଁ ମୁଁ ତାକୁ ବେଲିବି ଆଉ ପୁରା ପତଲା ମୁଁ ତାକୁ କରିନେବି। ଆଉ ଏଇଟା ମୁଁ ଲଚ୍ଛା ପରାଠା ଟାଇପ୍ର ବନେଇବି, ଯେଉଁଥିରେ କି ମତଲବ ଲେୟାର୍ ରହିବ, ବହୁତ କ୍ରିସ୍ପିନେସ୍ ରହିବ। ଏବେ ଦେଖନ୍ତୁ, ଏମିତି ବଡ଼ ରୋଟି ଟାଇପ୍ର ହେଇଗଲା ପରେ ମୁଁ ସେଥିରେ କିଛି ତେଲ ପକାଇ ନେବି ଓ ତାକୁ ମୁଁ ଲେୟାର୍ ଆସିବା ପାଇଁ ଏମିତି ଭାବରେ ଫୋଲ୍ଡ କରିନେଇ ତାକୁ ପୁଣି ଥରେ ମୁଁ ବେଲିବି। ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ଏକ୍ଜାକ୍ଟଲି ସେମିତି ଭାବେ ଫୋଲ୍ଡ କରାହେବ ତାକୁ। ଏମିତି କଲେ ଏଥିରେ ମତଲବ ଲେୟାର୍ ବହୁତ ଭଲ ଭାବରେ ଆସିଥାଏ ଆଉ ଏହାର ଟେଷ୍ଟ ବି ବହୁତ ଭଲ ଆସିଥାଏ, କ୍ରିସ୍ପିନେସ୍ ଆସିଥାଏ ସେ ଲେୟାରଟାରେ, ରୋଟିଟାରେ। ତେଣୁ ଆପଣମାନେ ଚାହିଁଲେ ଏମିତି ବନେଇ ପାରନ୍ତି, ନହେଲେ ଆପଣମାନେ ନର୍ମାଲ ରୋଟି ବି ବନେଇ ପାରନ୍ତି, କିଛି ଅସୁବିଧା ନାହିଁ। ନର୍ମାଲ ରୋଟି ପରିକା ବି ବନେଇ ପାରନ୍ତି। ଦେଖନ୍ତୁ, ଏଇଟା ମୋର ପୁରା ପତଲା ଭାବରେ ରେଡ଼ି ହେଇଯାଇଛି। ଆଉ ଏବେ ୟାକୁ ମୁଁ ତାୱାରେ ସେକି ନେବି। ବିନା ତେଲ ଦେଇକି ମୁଁ ତାକୁ ସେକିବି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ସେକୁଛି ଆଉ ମୁଁ ତାକୁ ପୁରା ପୋଡ଼ିବିନି, ହାଲକା ହାଲକା କେବଳ ବ୍ରାଉନ୍ କଲର୍ ଦାଗ ଯେମିତି ଆସିବ ହାରି, ସେତିକି ପର୍ଯ୍ୟନ୍ତ ମୁଁ ତାକୁ ସେକିବି। ଏବେ ଦେଖନ୍ତୁ, ଆର ଦୁଇ ସାଇଡ଼୍ ଭଲ ଭାବରେ ସେକି ହେଇଗଲାଣି।
ଆଉ ଅଳ୍ପ ଅଳ୍ପ ବ୍ରାଉନ୍ ବି ହେଇଗଲାଣି। ଆକୁ ଅଧିକା ବ୍ରାଉନ୍ କଲେ ଏଇଟା ବହୁତ ଟାଣ ହେଇଯିବ। ତେଣୁ ମୁଁ ଏତିକି ଏତିକି ବ୍ରାଉନ୍ କରିବି, କାହିଁକିନା ପରେ ମୁଁ ଅଣ୍ଡା ସାଙ୍ଗରେ ବି ପୁଣି ଥରେ ତାକୁ ଅଳ୍ପ ଟିକେ ସେକିବି। ତେଣୁ ମୁଁ ଏଇଟା ଏବେ ବାହାର କରିନେବି।
ଏବେ ମୁଁ ଅଣ୍ଡାର ଅମଲେଟ୍ ବନେଇବା ପାଇଁ ଅଣ୍ଡାକୁ ଭାଙ୍ଗିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଓ ତାକୁ ମୁଁ ଭଲ ଭାବରେ ଫେଣ୍ଟି ନେବି। ଅଳ୍ପ, ମତଲବ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବି, ଯାହାଦ୍ୱାରା ସେ ଅଣ୍ଡାର ଅମଲେଟ୍ଟା ବହୁତ ସଫ୍ଟ ଆଉ ଫୁଲା ଫୁଲା ବନିଥାଏ।
ଅମଲେଟ୍ ପକାଇବା ପାଇଁ ଆପଣ ଚାହିଁଲେ ଗୋଟେ ୟା ଦୁଇଟା ଅଣ୍ଡା ନେଇପାରିବେ, ଗୋଟେ ଜାଗାରେ ଦୁଇଟା ଅଣ୍ଡା ନେଇପାରିବେ। କାହିଁକିନା ମୋର ରୋଟିର ସାଇଜ୍ ବହୁତ ଛୋଟ, ତେଣୁ ମୁଁ ଗୋଟେ ଅଣ୍ଡା ନେଉଛି। ଆଉ ଏଇଟା ମୁଁ ଝିଅ ପାଇଁ ପ୍ରିପାରେସନ୍ କରୁଛି, ତେଣୁ ତା ପାଇଁ ଏତିକି ସଫିସିଏଣ୍ଟ। ଏତିକି ଖାଇଲେ ତାର ପେଟ ପୁରିଯିବ, ସେ ଅଧିକା ଖାଇବନି। ତେଣୁ ଗୋଟେ ରୋଲ୍ ତା ପାଇଁ ସଫିସିଏଣ୍ଟ। ତେଣୁ ମୁଁ ଗୋଟେ ହିଁ ଅଣ୍ଡା ନେଇଛି। ଆଉ ଯେହେତୁ ମୋର ରୋଟି ଛୋଟ ଅଛି, ତେଣୁ ଗୋଟେ ଅଣ୍ଡା ଏକଦମ ସେ ମତଲବ କଭର୍ କରି ନେଉଛି ଭଲ ଭାବରେ। ଆପଣମାନେ ଚାହିଁଲେ ଦୁଇଟା ବି ନେଇପାରିବେ, ଟିକେ ମୋଟା ଲେୟାର୍ ଆସିବ। ମୁଁ ରୋଟିଟା ତା ଉପରେ ପ୍ରେସ୍ କରିଦେବି ଭଲ ଭାବରେ ରୋଟିକି ରଖିକି। ଆଉ ମୁଁ ଏଟାକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବି, ୟା ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ, କାହିଁକିନା ମୁଁ ଯଦି ହାଇ ଫ୍ଲେମ୍ କରିଦେଉଛି, ସେ ଅଣ୍ଡାଟା ତଳ ପଟୁ ପୁରା ପୋଡ଼ିଯିବ ଆଉ ଉପର ପଟ କଞ୍ଚା ରହିଯିବ। ଏବେ ତାକୁ ମୁଁ ଏପଟ ପଲଟେଇ ଦେବି। ଆଉ ଦେଖନ୍ତୁ, ଅଣ୍ଡାର ପଛ ସାଇଡ଼୍ ବି ଭଲ ଭାବରେ କୁକ୍ ହେଇଯାଇଛି ଆଉ ଆଗ ପଟ ବି, ଉପର ପଟ ବି ଭଲ ଭାବରେ କୁକ୍ ହେଇଯାଇଛି। ଏବେ ମୁଁ ରୋଟିଟାକୁ ଅଳ୍ପ ଟିକେ କୁକ୍ କରିନେବି। ଆପଣମାନେ ଚାହିଁଲେ ରୁଟିର ପଛ ପାଖରେ ବି ତେଲ ଆଡ଼୍ କରିପାରିବେ। ମୋର ତାୱାରେ ବହୁତ ତେଲ ଥିଲା, ତେଣୁ ମୁଁ ପଛପଟେ ତେଲ ଲଗେଇନି ବିଲକୁଲ ବି। ଆପଣ ଏହାକୁ ଗୋଟେ ଟିସୁ ପେପର୍ ବି ଦେଇକି ଆଡ଼୍ କରିପାରିବେ, ମତଲବ କାଢ଼ିପାରିବେ ଯଦି ଏକ୍ସଟ୍ରା ତେଲ କିଛି ରହିଯାଇଥାଏ। ମୋର ଏକ୍ସଟ୍ରା ତେଲ ଜ୍ୟାଦା ବି ନଥିଲା। ତା ଛଡ଼ା ମୋ ଝିଅ ପାଇଁ ତିଆରି କରୁଛି। ମୁଁ ଲାଷ୍ଟରେ ତାକୁ ର୍ୟାପ୍ କରିକି ଦେବି ଯେତେବେଳେ, ସେତେବେଳେ ମତଲବ କିଛି ତେଲ ସେ ଆବଜର୍ଭ କରିନେବ। ଏବେ ତା'ର ଚଟଣି ମୁଁ ବନେଇ ନେବି। ମୁଁ ଏଠି ନେଇଛି 2 ଚାମଚ ସେଜୱାନ୍ ସସ୍, 1 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ଚିଲି ସସ୍। ସେଜୱାନ୍ ଚଟଣିଟା ଆମର ଦୋକାନରେ ପ୍ରାୟ ଆଭେଲେବୁଲ୍ ହେଇଯାଉଛି, ନହେଲେ ମୁଁ ଅନଲାଇନ୍ ଯଦି କେହି କିଣିବାକୁ ଚାହୁଁଥିବେ, ତାର ଲିଙ୍କ୍ ମୁଁ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ରେ। ମୁଁ ଟ୍ରାଏ କରିବି ଦେବା ପାଇଁ। ଏବେ ଭଲ ଭାବରେ ସେ ସସ୍କୁ ମୁଁ ରୋଲରେ ଭଲ ଭାବରେ ଚାରିପଟକୁ ଚାରିପଟେ ଲଗେଇ ନେବି। ଆଉ ଏବେ ମୋର ଷ୍ଟଫିଂକୁ ମୁଁ ଦେଇଦେବି ଭଲ ଭାବରେ ସେଥିରେ, ଏମିତି ଲମ୍ବା ଭାବରେ ପୁରା ମଝିରେ ହିଁ ଦେବି। ଆଉ ସେ ଯେଉଁ ପିଆଜଟା ମୁଁ ରଖିଥିଲି ଭିନେଗାରରେ ବୁଡ଼େଇକି, ତାକୁ ବି ଏଥିରେ ଦେଇଦେବି। ଏବେ ଦେଖନ୍ତୁ, ତଳ ପଟୁ ଏମିତି ହାଲକା ଟିକେ ଫୋଲ୍ଡ କରିକି ତାପରେ ଏଇଟାକୁ ଏମିତି ଭାବରେ ରୋଲ୍ କରାହେବ। ଏବେ ମୋର ରୋଲ୍ ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାନ୍ତୁ କି ଏଇଟାର ଟେଷ୍ଟ କେମିତି ରହିଲା।
ଏଇଟା ଥିଲା ମୋର ସକାଳର ବ୍ରେକଫାଷ୍ଟ ପାଇଁ ମୁଁ ବନେଇଥିଲି। ଆଉ ଦିନବେଳେ ସେମିତି କିଛି ଖାସ୍ ରେସିପି ନଥିଲା, ନର୍ମାଲ୍ ଭାତ, ଡାଲି, ତରକାରୀ, ଏମିତି କିଛି ଭଜା ଏମିତି କିଛି ବନେଇଥିଲା। ତ ସେମିତି କିଛି ଖାସ୍ ରେସିପି ନଥିଲା, ତେଣୁ ମୁଁ ଆଉ ବ୍ଲଗ୍ କରିନି।
ଆଉ ରାତିରେ ବି ସେମିତି ମାଛ ଆଉ ଚିଙ୍ଗୁଡ଼ି ବନିଥିଲା। ତ ଚିଙ୍ଗୁଡ଼ିଟା ତ ମୁଁ ନର୍ମାଲ୍ ଖାଲି ଫ୍ରାଏ କରାହେଇଥିଲା। ତେଣୁ ଚିଙ୍ଗୁଡ଼ିର ରେସିପିଟା ମୁଁ ଆଗକୁ କେବେ ଯଦି ମୁଁ ତିଆରି କରିବି, ତାହେଲେ ଆପଣଙ୍କ ପାଇଁ ନେଇକି ଆସିବି। ଆଉ ମାଛ ମସଲା କରିଥିଲି, ତ ତା'ର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ତେଣୁ ମୁଁ କୌଣସି ତାକୁ ତିଆରି କରିନି। ଏବେ ମୁଁ କେବଳ ନାଇଟ୍ର ମୁଁ କେମିତି କିଚେନ୍ କ୍ଲିନିଂ କରେ, ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କିଚେନ୍ ହାଲତ କିଛି ଏମିତି ଅଛି। ବେସିନ୍ରେ ସବୁ ବାସନ ପଡ଼ିଛି, କିଛି ବାସନ ସେଠି ଡ୍ରାଏ ହେବା ପାଇଁ ଥୁଆ ହେଇଛି, ଏମିତି ଭାବରେ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି କି ରାତିରେ ମୁଁ କ'ଣ କ'ଣ କ୍ଲିନିଂ କରେ। ଆଗ ମୁଁ ବାସନ ସଫାଠୁ ହିଁ ଷ୍ଟାର୍ଟ କରିଦିଏ ବାସନ ଧୋଇବାଟା, କାହିଁକିନା ବାସନ ଧୋଇଦେଲେ ସିଏ ମତଲବ ତାକୁ ଡାଲାରେ ରଖିଦେଲେ ସିଏ ଡ୍ରାଏ ହେଇଯାଏ। ଆଉ ଡ୍ରାଏ ହେଇଗଲା ପରେ ମୁଁ ତାକୁ ମତଲବ କ୍ୟାବିନେଟ୍ରେ ଆରେଞ୍ଜ କରିବାକୁ ମୋତେ ଟାଇମ୍ ମିଳିଯାଏ। ତାକୁ ଶୁଖିବା ପାଇଁ ଘଣ୍ଟେ 2 ଘଣ୍ଟା ଟାଇମ୍ ଦରକାର। ସେତିକି ଭିତରେ ମୁଁ କିଚେନ୍ର ବାକି କାମ, ଘରର ବାକି କାମ କରିନିଏ। ଆଉ ପୁରା ଶୋଇବାକୁ ଗଲା ବେଳକୁ ମୁଁ ତାକୁ ଲଗେଇ ନିଏ ଡ୍ରୟାରରେ। ତ ଏମିତି ଭାବରେ ମୁଁ ସେ ବାସନ ମାଜି ନେବି ସବୁତକ।
ୱାଲ୍ଟା ଅଛି, ତାକୁ ବି ମୁଁ ଏକା ସାଙ୍ଗରେ ସାଙ୍ଗରେ ହିଁ କ୍ଲିନ୍ କରିନେବି, କାହିଁକିନା ପଛରେ ସାୟଦ ମୁଁ ଭୁଲିଯିବି। ତେଣୁ ଏକା ସାଙ୍ଗରେ ସେ ସାଇଡ଼୍ରେ ଯେତିକି ଟାଇଲ୍ ଅଛି, ଯେତିକି ଜାଗାରେ ଆମର ପାଣିଟା ପଡ଼ୁଛି, ସେତିକି ଜାଗା ବି ମୁଁ ଏକା ସାଙ୍ଗରେ ହିଁ କ୍ଲିନ୍ କରିନେବି। ବାସନ ସଫା କରିବା ଯେତିକି ଇମ୍ପୋର୍ଟାଣ୍ଟ, ତା ସାଙ୍ଗରେ ବେସିନ୍ ବି ସଫା କରିବା ସେତିକି ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ବେସିନ୍ ଆମେ ସଫା କରିବାନି, ସେଥିରେ ଖାଦ୍ୟର ଛୋଟ ଛୋଟ ଇଏ ଲାଗିକି ରହିଥାଏ, ଯାହାଫଳରେ କି ରୋଷେଇ ଘରେ ଅସରପା ବାକି ସବୁ ମତଲବ କୀଟ ହେବାର ବହୁତ ପସିବିଲିଟି ଥାଏ। ତେଣୁ ମୁଁ ବାସନ ସଫା କରିସାରିବା ପରେ ସବୁଦିନ ରାତିରେ ବେସିନ୍ ଆଉ କିଚେନ୍ର ମତଲବ ଅଲଗା ପାର୍ଟ ସବୁତକ ସଫା କରିଦେବା ପାଇଁ ଚେଷ୍ଟା କରେ। ଏମିତି କୌଣସି ହାର୍ଡ଼ ରୁଲ୍ ନାହିଁ। ଯେବେ କିଛି ପ୍ରୋବ୍ଲେମ୍ ହୁଏ ବା ଭଲ ଲାଗେନି ବା ବହୁତ ଥକାନ ଲାଗେ, ତେବେ ତ ରହିଯାଏ ସେମିତି, ବାସନ ବି ରହିଯାଏ ବେସିନ୍ରେ। ସେଟା ତ ଦିନେ ଅଧେ କଥା, ଦିନେ ଅଧେ ମଜବୁରି ତ ସମସ୍ତଙ୍କର ଥାଏ। ତେଣୁ ମୁଁ ଭଲ ଭାବରେ ଏଟାକୁ ସଫା କରିନେବି ଏବେ ବେସିନ୍କୁ। ନହେଲେ ଏତିକି ପ୍ରାୟ କ୍ଲିନିଂ ମୋର ଡେଲି ରହେ ରାତିରେ। ଏବେ ବାସନର କାମ ସରିଗଲା ପରେ ଏବେ ମୁଁ ଗ୍ୟାସ୍ ପାଖକୁ ଆସିବି ଆଉ ଗ୍ୟାସ୍ଟାକୁ କ୍ଲିନ୍ କରିନେବି। ଗ୍ୟାସ୍ ଷ୍ଟୋଭ୍ ସାଙ୍ଗରେ ସାଙ୍ଗରେ ମୁଁ ଗ୍ୟାସ୍ର ତଳ, ତା'ର ବର୍ଣ୍ଣର, ସେ ବର୍ଣ୍ଣର ଉପରେ ଯେଉଁ କଳା ଷ୍ଟାଣ୍ଡ ଥାଏ ସେଟାକୁ, ତା ସାଙ୍ଗରେ ତା ସାଇଡ଼୍ ୱାଲ୍, ଏସବୁତକ ମୁଁ କ୍ଲିନିଂ କରିନେବି। କାହିଁକିନା ଏସବୁ ଜାଗାରେ ଧୀରେ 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 ତେଲ ଚିଟ ଜମା ହେଇକି ଏଇଟା ଏକଦମ ସେ ବହୁତ ଚିଟ ହେଇଯାଏ, ତାପରେ ଆଉ ଛାଡ଼େନି। ତେଣୁ ମୁଁ ଧୀରେ ଧୀରେ କରିକି ସବୁଦିନ ଟିକେ ଟିକେ କ୍ଲିନ୍ କରିନେଲେ ଏଇଟା ସବୁବେଳେ କ୍ଲିନ୍ ରହିଥାଏ। ହଁ, ଏଠି ଗୋଟେ ଜିନିଷ ମୁଁ ମେନସନ୍ କରିଦେଉଛି। ଆକ୍ଚୁଆଲି ଏଇଟା ମୁଁ ଯେଉଁ ସ୍କ୍ରବରଟା ୟୁଜ୍ କରୁଛି, ସେଇ ଗ୍ରୀନ୍ ସ୍କ୍ରବର ଯେଉଁଟା ଆସେ ସେଇଟା, ତା ସାଙ୍ଗରେ ମୁଁ ନର୍ମାଲ୍ ଡିଟରଜେଣ୍ଟ ବା କେବେ ଡିଟରଜେଣ୍ଟ ସଫା କରିଦିଏ, କେବେ ସେଇ ବାସନ ମାଜିବା ପାଇଁ ଯେଉଁ ସାବୁନ ବା ଲିକ୍ୱିଡ଼ ଥାଏ ସେଥିରେ ସଫା କରିଦିଏ। ଆଜି ମୁଁ ସେଇ ସେମ୍ ସାବୁନରେ ହିଁ ସଫା କରୁଛି। ତା ପାଇଁ କୌଣସି ସ୍ପେଶିଆଲ୍ ନା ମୁଁ ଜେଲ୍ ବନେଇଛି ନା କୌଣସି ସ୍ପ୍ରେୟର୍ ବନେଇଛି, କିଛି ନାହିଁ। ସେ ନର୍ମାଲ୍ ସାବୁନ ୟା ସର୍ଫରେ ସଫା କରୁଛି ମୁଁ। ଗ୍ୟାସ୍ ସଫା କରିସାରିବା ପରେ ମୁଁ ଏଇ କିଚେନ୍ କାଉଣ୍ଟରଟାକୁ ଭଲ ଭାବରେ ସଫା କରିଦେବି, କାହିଁକିନା ଏଠି ସବୁ ଅଏଲ୍ ଛିଟା ବଗେରା ପଡ଼ିକି ରହେ ଆଉ ମଇଳା ହେଇକି ବି ରହେ ୟୁଜ୍ ପରେ। ତେଣୁ ତାକୁ ମୁଁ ସଫା କରିଦେବି ଭଲ ଭାବରେ। ତାପରେ ଗ୍ୟାସ୍କୁ ମୁଁ ନର୍ମାଲ୍ ଓଦା କପଡ଼ାରେ ସଫା କରିସାରିବା ପରେ, ପୋଛିବା ପରେ ମୁଁ ତାକୁ ଗୋଟେ ଟିସ୍ୟୁ ପେପରରେ ପୋଛି ନିଏ, ଯାହାଦ୍ୱାରା ମତଲବ ସେଇଟା ବହୁତ ଭଲ ଭାବରେ କ୍ଲିନ୍ ହେଇଯାଏ। ଆକ୍ଚୁଆଲି କିଚେନ୍ଟାକୁ ଭଲ ଭାବରେ ସଫା କରିସାରିବା ପରେ ମୁଁ କିଚେନ୍ଟାକୁ ମତଲବ ଦେଖେ ଭଲ ଭାବରେ, ଏକଦମ ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଯେତେବେଳେ ରୋଷେଇ କରିବାକୁ ମୁଁ ଯାଏ, ମୋତେ ରୋଷେଇ କରିବାକୁ ଇଚ୍ଛା ହୁଏନି। ମୋତେ ଇଚ୍ଛା ହୁଏ କି କିଚେନ୍ଟା ଏମିତି ହିଁ ସଫା ହେଇକି ଥାଉ ଆଉ କୌଣସି ଜିନିଷ କୌଣସିଠି ନ ରହୁ ବାହାରିକି, ଏମିତି ସବୁବେଳେ 24, ମତଲବ 24 hour into 365 day ଏମିତି ବସିଥାନ୍ତା କିଚେନ୍ଟା। ଆଉ ମତଲବ କିଛି ସେଥିରୁ ମୋତେ ଆଉ ଏପଟ ସେପଟ କରିବାକୁ ପଡ଼ନ୍ତାନି ବା ସଜାଡ଼ିବାକୁ ପଡ଼ନ୍ତାନି। ଆକ୍ଚୁଆଲି ସବୁ ଜିନିଷଟା ଆରେଞ୍ଜ ହେଇସାରିଲା ପରେ ତାକୁ ଦେଖିବା ପାଇଁ ବହୁତ ଭଲ ଲାଗେ।
ସେପଟ କାଉଣ୍ଟରର କାମ ସରିଗଲା। ସେପଟ କାଉଣ୍ଟର, କିଚେନ୍ ଟପ୍ ପୁରା ଭଲ ଭାବରେ ସଫା ହେଇଗଲା। ଏବେ ମୁଁ ଏପଟର କାମ କରିନେବି। ସେଇ କିଚେନ୍ ବାସ୍କେଟଟାକୁ ମୁଁ ନେଇକି ବାଲକୋନିରେ ରଖିଦେବି। ସେଠି ବାଲକୋନିରେ ଶୁଖିଯିବ ସେଟା। ଆଉ ବାକି ଉପରେ ଛୋଟ ଛୋଟ ଜିନିଷ କିଛି ଅଛି, ତାକୁ ଭଲ ଭାବରେ ଆରେଞ୍ଜ କରିନେବି। ଆଉ ତାପରେ ତାକୁ ମୁଁ ସେ ସେମ୍ ପ୍ରୋସେସ୍ରେ ସଫା କରିନେବି ଭଲ ଭାବରେ। ବସ୍, ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରିବି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତେଣୁ ମୋର ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ଦେଖନ୍ତୁ, ମୋର କିଚେନ୍ ସଫା ହେଇସାରିବା ପରେ ଏଇଟା କିଚେନ୍ର ଟୁର୍। ଏପଟୁ ସେପଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। କିଚେନ୍ ସଫା ହେଇସାରିବା ପରେ କିଛି ଏମିତି ଦେଖାଯାଉଛି। ଆଉ ଇଚ୍ଛା ହୁଏ ସବୁବେଳେ କିଚେନ୍ଟା ଏମିତି ରହନ୍ତା କି। ରହୁଛି, ନମସ୍କାର। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।